ଟାଟା ମ୍ୟାଜିକ ଗାଡ଼ି ଉପରେ ଓଲଟିଲା ଧାନ ବୋଝେଇ ଆଇଚର, ଚାଲିଗଲା ଜଣଙ୍କ ଜୀବନ, ଉଦ୍ଧାର କାର୍ଯ୍ୟ ଜାରି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ହିନ୍ଦୋଳଥାନା ସାତମାଇଲ ଛକଠାରୁ 100 ମିଟର ଦୂର ବୁଢ଼ୀ ଠାକୁରାଣୀ ମନ୍ଦିର ନିକଟରେ ଆଜି ସକାଳ 11ଟା ସମୟରେ ଗୁଡ଼ିଆକାଟେଣୀ ପଟୁ ଆସୁଥିବା ଏକ ଧାନ ବୋଝେଇ ଆଇଚର ହଠାତ୍ ଝୁଲମାରି ଡାହାଣ ପଟକୁ ଥିବା ଟାଟା ମ୍ୟାଜିକ ଗାଡ଼ି ଉପରେ ସମ୍ପୂର୍ଣ୍ଣ ଭାବେ ମାଡ଼ି ଚାପି ଦେଇଥିଲା। ଫଳରେ ସେହିଠାରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତି ଚାପି ହୋଇ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ହିନ୍ଦୋଳ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଚାପି ହୋଇଯାଇଥିବା ଟାଟା ମ୍ୟାଜିକ ଗାଡ଼ିରେ କେତେ ବ୍ୟକ୍ତି ରହିଛନ୍ତି ତାହା ଜଣାପଡ଼ିନାହିଁ।
ଆଜ୍ଞା, ସେଠି ତ ଆମେ ଛକରେ ଥିଲୁ। ଟର୍ଣ୍ଣିଂ ହେତୁ ଗାଡ଼ି, ସେ ଗାଡ଼ି ସ୍ପିଡ଼ ଥିଲା, ଗାଡ଼ି ସ୍ପିଡ଼ ଆସି ପଲଟି ପଡ଼ିଲା। ଆମର ଯେଉଁ ଓମିନି ଗାଡ଼ିଟା ତଳେ ଅଛି, ଚାପି ଯାଇଛି। ସେଠି ଚାପି ହେଇଯାଇଛି। ଜଣେ ଲୋକ ଥିଲେ, ସେଠି ଡେଥ୍ କରିଛନ୍ତି। ଆଉ ତଳେ ଗାଡ଼ି ଚାପି ହେଇକି ରହିଛି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି କେତେ ଲୋକ ଅଛନ୍ତି। ବର୍ତ୍ତମାନ ପୁଲିସ ପ୍ରଶାସନ ଆସିଛନ୍ତି, ଦେଖିଲା ପରେ, ଗାଡ଼ି ଉଠିଲା ପରେ ଜଣାପଡ଼ିବ କେତେ ଜଣ ମୃତ ଅଛନ୍ତି ନା ତଳେ କ'ଣ ଅଛନ୍ତି, ଜଣାପଡ଼ୁନି ବର୍ତ୍ତମାନ ସୁଦ୍ଧା। ଏବେ ଜଣେ ଆଜ୍ଞା ଡେଥ୍ କରିଛନ୍ତି, ବାହାରକୁ ଅଛନ୍ତି, ଆଉ ଭିତରେ କ'ଣ ଜଣାପଡ଼ୁନି।
କ'ଣ ଲାଗୁଛି ଡ୍ରାଇଭର?
ଡ୍ରାଇଭ ଗାଡ଼ି ଚାଳନା ମଦ ପିଇ ପାରନ୍ତି, ମଦ୍ୟପାନ କରିଥାନ୍ତି।
ତେବେ ଏହି ଦୁର୍ଘଟଣାରେ ଆଇଚର ଡ୍ରାଇଭରଙ୍କ ଦେଖା ମଧ୍ୟ ମିଳୁନାହିଁ। କ୍ରେନ୍ ସହାୟତାରେ ଗାଡ଼ିଟିକୁ ଉଠାଇବା ପରେ ପ୍ରକୃତ ମୃତାହତ ଜଣାପଡ଼ିବ।
ଆଶ୍ରମଟିକି ଆସିବା ପରେ ମୁଁ ଦେଖିଲି ଗାଡ଼ି ଚାପି ଦେଇଛି। ଲୋକକୁ ଜେସିବିରେ ବାହାର କରି ବାହାର ଉଦ୍ଧାର କରାଯାଇଛି ତାଙ୍କର ଲାଶକୁ। ଲୋକ କେଉଁଠୁ ଆମେ ବି ଜାଣିନୁ। ତାର ଆଇଡେଣ୍ଟି ପ୍ରୁଫ୍ ଦେବା ପାଇଁ ଆମେ ତାଙ୍କୁ କିଛି ସର୍ଚ୍ଚ କରିନୁ। ପୋଲିସ ବି ଆମ ପାଖରେ ଅଛନ୍ତି, ସେ ତାର ବି ତଦନ୍ତ କରିବା ପାଇଁ ରୋକାବଟ ଦେଇନାହାନ୍ତି, କିନ୍ତୁ ସେମାନେ କରିବା ପାଇଁ ଚାହୁଁଛନ୍ତି। ସେ କହୁଛନ୍ତି ଟିକେ ଅପେକ୍ଷା କର, ତାଙ୍କର କିଏ ଲୋକ ଯଦି ଇଣ୍ଡିକେଟ୍ କରିପାରିବେ ତାହେଲେ ଆମେ ଆଗକୁ ବଢ଼ିପାରିବୁ।
ହିନ୍ଦୋଳରୁ ତ୍ରିଲୋଚନ ପଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।